ସତରେ ଅଛନ୍ତି କି ଏଲିଏନ୍? ଅନ୍ୟ ଗ୍ରହର ଜୀବଙ୍କର ଅଛି କି ଅସ୍ତିତ୍ୱ? ଏ ପ୍ରଶ୍ନ ଆଉ ଆଶଙ୍କା ପୁଣି ଥରେ ଏଥିପାଇଁ କରାଯାଉଛି ଯେ ଆମେରିକା ଆକାଶରେ ବାରମ୍ବାର ଅନଆଇଡେଣ୍ଟିଫାଏଡ୍ ଫ୍ଲାଇଂ ଅବଜେକ୍ଟ, UFO ବା ଅଜଣା ଉଡ଼ନ୍ତା ବସ୍ତୁ ଦେଖିବାକୁ ମିଳୁଛି। ଆମେରିକାର ପ୍ରତିରକ୍ଷା ମୁଖ୍ୟାଳୟ ପେଣ୍ଟାଗନର ରିପୋର୍ଟ ଅନୁସାରେ 2000 ମସିହା ପରେ ଆଶ୍ଚର୍ଯ୍ୟଜନକ ଭାବରେ UFO ଦେଖାଯିବା ଘଟଣା ବୃଦ୍ଧି ପାଇଛି। ଆମେରିକା ନୌସେନା ପାଖରେ 2004ରୁ ଏଭଳି 400ରୁ ଅଧିକ ଅଜ୍ଞାତ ଉଡ଼ନ୍ତା ରିପୋର୍ଟ ରହିଛି, ଯେଉଁଥିରେ 144ଟି ଚିହ୍ନଟ UFO ଘଟଣା ରହିଛି। ଏହା ମଧ୍ୟରୁ 11 ଥର ଏଭଳି ସ୍ଥିତି ଉପୁଜିଛି ଯେଉଁଠି ନୌସେନା ପାଇଲଟଙ୍କ ଅତି ନିକଟକୁ ଆସିଯାଇଥିଲା UFO। ଦାବି କରାଯାଇଛି ଯେ UFO ମଧ୍ୟରେ ବାହାର ଦୁନିଆର କୌଣସି ଜୀବସତ୍ତା ଥାଇପାରେ। ତେବେ ଗତ 20 ବର୍ଷ ହେଲା ଦେଖାଯାଇଥିବା UFO ସହିତ ଅନ୍ୟ ଗ୍ରହର ଜୀବଙ୍କର କୌଣସି ସମ୍ପର୍କ ଥିବା ସ୍ପଷ୍ଟ ହୋଇନାହିଁ ବୋଲି ପେଣ୍ଟାଗନ କହିଛି। ତେବେ ସମ୍ଭାବନାକୁ ମଧ୍ୟ ପେଣ୍ଟାଗନ ପକ୍ଷରୁ ଏଡ଼ାଇ ଦିଆଯାଇ ନାହିଁ।
Since the early 2000s, we have seen an increasing number of unauthorized and or unidentified aircraft or objects in military-controlled training areas and training ranges and other designated airspace.
ଅଜ୍ଞାତ ଉଡ଼ନ୍ତା ବସ୍ତୁ ପ୍ରସଙ୍ଗରେ ଗତ 50 ବର୍ଷ ମଧ୍ୟରେ ଆମେରିକାରେ ପ୍ରଥମ ସାର୍ବଜନିକ ଶୁଣାଣି ହୋଇଛି। ସରକାରୀ ରିପୋର୍ଟ ଆସିବାର ବର୍ଷକ ପରେ ହୋଇଥିବା ଏହି ଶୁଣାଣି ସମୟରେ UFOର କିଛି ଭିଡିଓ ଓ ଫଟୋ ଦେଖାଯାଇଥିଲା। ପେଣ୍ଟାଗନର ଶୀର୍ଷସ୍ତରୀୟ ଗୁଇନ୍ଦା ଅଧିକାରୀ ରୋନାଲ୍ଡ ମୋଲ୍ଟ୍ରି ଏବଂ ନୌସେନା ଉପନିର୍ଦ୍ଦେଶକ ସ୍କଟ୍ ବ୍ରୋ ହାଉସ୍ ସବ୍ କମିଟି ଆଗରେ ସାକ୍ଷ୍ୟ ଦେଇଥିଲେ। ନୌସେନା ବିମାନର କକପିଟ୍ରୁ ନିଆଯାଇଥିବା ଏକ ଭିଡିଓକୁ ମଧ୍ୟ ପ୍ରମାଣ ସ୍ୱରୂପ ପ୍ରଦର୍ଶନ କରାଯାଇଥିଲା, ଯେଉଁଥିରେ ଗୋଲ ଆକାରର ଏକ ଅଜ୍ଞାତ ବସ୍ତୁ ଦେଖାଯାଉଛି। ଅନ୍ୟ ଏକ ଭିଡିଓରେ ଦୁଇଟି ଛୋଟ ତ୍ରିଭୁଜ ଆକାରର ବସ୍ତୁ ଦେଖାଯାଉଛି। ନାଇଟ୍ ଭିଜନ ଲେନ୍ସରେ ଏହାକୁ ଦେଖାଯାଇଥିବା କୁହାଯାଉଛି। ତେବେ UFO ମଧ୍ୟରେ କାହାକୁ ସ୍ପଷ୍ଟ ଭାବରେ ଚିହ୍ନଟ କରାଯାଇନି।
ଆମେ UFO ଦେଖିବା ଅର୍ଥ ନୁହେଁ ଯେ ଆମର ଏଲିଏନ୍ ଅଛି ବୋଲି। ଆଉ ଏହା କ'ଣ, ଯେତିକି ପ୍ରମାଣ ମିଳିଛି ସେଥିରୁ କୌଣସିଟି ଗୋଟିଏ ପ୍ରମାଣ ସିଦ୍ଧାନ୍ତ କରୁନାହିଁ ଯେ UFOଟି ବାହାର ଦୁନିଆରୁ ଆସିଛି ବା ପୃଥିବୀ ବାହାରୁ ଆସିଛି ବୋଲି। UFOଟି ଆମର ଏଇ ପୃଥିବୀର ହେଇଥାଇପାରେ। ତେଣୁ ସେଥିପାଇଁକା ଆମର କୌଣସି ଚିନ୍ତିତ ହେବାର ନାହିଁ ବା ବ୍ୟସ୍ତ ହେବାର ନାହିଁ। ଏଇଟା ଗୋଟେ ଘଟଣା, ସାଧାରଣ ଘଟଣା। ହୁଏତ ଭବିଷ୍ୟତରେ ମଧ୍ୟ ସେଭଳି ଆହୁରି ସଂଖ୍ୟା ବଢ଼ିପାରେ।
ପୂର୍ବରୁ ମଧ୍ୟ ଅନ୍ୟାନ୍ୟ ଦେଶର ଆକାଶରେ ଅଜ୍ଞାତ ଉଡ଼ନ୍ତା ବସ୍ତୁ ଦେଖାଯିବା ନେଇ ଦାବି କରାଯାଇଛି। ହେଲେ ପୃଥିବୀ ବାହାରେ ଅନ୍ୟ କେଉଁଠି ଜୀବସତ୍ତା ଅଛି କି ନାହିଁ, ତାହା ଏବେ ବି ଅସ୍ପଷ୍ଟ ରହିଛି। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।